ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ ପ୍ରଭୁ ଶ୍ରୀ ଗଣେଶଙ୍କୁ ପ୍ରଥମ ପୂଜନୀୟ ଓ ବିଘ୍ନହର୍ତ୍ତା ବୋଲି କୁହାଯାଏ। ଶ୍ରୀ ଗଣେଶଙ୍କର ପୂଜା କରିବା ଦ୍ୱାରା କାର୍ଯ୍ୟରେ ବାଧା ଆସେ ନାହିଁ ଓ ସବୁ କାର୍ଯ୍ୟ ସଫଳତା ପୂର୍ବକ ସମ୍ପନ୍ନ ହୋଇଥାଏ। ରିଦ୍ଧି ସିଦ୍ଧିର ଦାତା ଭଗବାନ ଶ୍ରୀ ଗଣେଶଙ୍କୁ କୁହାଯାଏ। ବୁଧବାର ଦିନ ଭଗବାନ ଶ୍ରୀ ଗଣେଶଙ୍କର ପୂଜା ପାଠ ବ୍ରତ କରିବା ଦ୍ୱାରା ଘରେ ସୁଖ ସମୃଦ୍ଧି ଆସିଥାଏ। ଭଗବାନ ଶ୍ରୀ ଗଣେଶଙ୍କର ଆଶୀର୍ବାଦ ମିଳିଥାଏ ଏବଂ ଧନ ସମ୍ବନ୍ଧୀୟ ସମସ୍ୟା ଓ ସୁଖ ସମୃଦ୍ଧିର ସମସ୍ୟା ମଧ୍ୟ ଦୂର ହୋଇଥାଏ। ଭଗବାନ ଗଣେଶଙ୍କର ପୂଜାରେ ମନ୍ତ୍ରର ଜପ କରିବା ଦ୍ୱାରା ସବୁ ବିଳମ୍ବ ହେଉଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବାରେ ଲାଗିଥାଏ ଏବଂ ଅନେକ ଗ୍ରହ ଦୋଷରୁ ମଧ୍ୟ ମୁକ୍ତି ମିଳିଥାଏ। ପ୍ରଭୁ ଶ୍ରୀ ଗଣେଶଙ୍କର ଏହି ପ୍ରଭାବଶାଳୀ ମନ୍ତ୍ରର ଜପ ଦ୍ୱାରା ଧନ, ବୈଭବ, ସୁଖ, ସମୃଦ୍ଧି ସହିତ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥାଏ। ॐ ଗଂ ଗଣପତୟେ ସର୍ବକାର୍ଯ୍ୟ ସିଦ୍ଧି କୁରୁ କୁରୁ ସ୍ୱାହା। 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 ॐ ଗଂ ଗଣପତୟେ ସର୍ବକାର୍ଯ୍ୟ ସିଦ୍ଧି କୁରୁ କୁରୁ ସ୍ୱାହା।
सर्वकार्य सिद्धि कुरु कुरु स्वाहा। ॐ गं गणपतये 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 सर्वकार्य सिद्धि कुरु कुरु स्वाहा।
ଏହି ମନ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ 108 ଥର ପ୍ରତ୍ୟେକ ବୁଧବାର ଦିନ ପ୍ରଭୁ ଶ୍ରୀ ଗଣେଶଙ୍କ ପାଖରେ ଜପ କରନ୍ତୁ ବା ଏହାକୁ ଶୁଣିଲା ବେଳେ ଅଧାରୁ କେବେ ବନ୍ଦ କରନ୍ତୁ ନାହିଁ। ଏହି ଗଣେଶ ମନ୍ତ୍ରକୁ ସତ୍ ମନ ଓ ଶ୍ରଦ୍ଧାରେ ଜପ କରିଲେ ସମସ୍ତ କାର୍ଯ୍ୟରେ ସଫଳତା ମିଳିଥାଏ ଓ ଟଙ୍କାର ବର୍ଷା ମଧ୍ୟ ହୋଇଥାଏ, ଅଭାବ କେବେ ହେଲେ ବି ହୋଇନଥାଏ।
ॐ गं गणपतये सर्वकार्य सिद्धि कुरु कुरु स्वाहा। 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 ॐ गं गणपतये सर्वकार्य
सिद्धि कुरु कुरु स्वाहा।
ॐ गं गणपतये सर्वकार्य